ରାଜରାସ୍ତାରେ ଗର୍ଜିଲେ ପାଇକପୁଅ। ବାଦ୍ୟର ତାଳେ ତାଳେ ବିଭିନ୍ନ ରଣକୌଶଳପ୍ରଦର୍ଶନ କରିବା ସହିତ ଦାବି ପୂରଣ କରିବାର ଜିଦ୍ ଜୋର ଧରିଛି।
ଗଡ଼ର ପାଇକ ପୁଅର ଢାଲ ତରବାର କଳଙ୍କି ଲାଗିବ ନାହିଁ। ଆଜି ବି ଜାଗିଛି ଖୋର୍ଦ୍ଧା ପାଇକ, ମୁକ୍ତି ସଙ୍ଗୀତ ଗାଇ ପୂଜା ପାଉଅଛି ପାଇକ ପୁଅର ଢାଲ ତରବାର ଘରେ ଘରେ ଦୁଆଇ।
ଏ କେନ୍ଦ୍ର ସରକାର ଆମକୁ ଯେଉଁ ପ୍ରକାର ବ୍ୟତିକ୍ରମ କରୁଛନ୍ତି, ବାସ୍ତବିକ ଦେଖିବାକୁ ଗଲେ ସାରା ଭାରତବର୍ଷର ପାଇକ ହେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମ। କିନ୍ତୁ ସିଏ ତଳ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାପରେ ଇଏ ପ୍ରଧାନମନ୍ତ୍ରୀ ଇଏ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଆସିଥିଲେ, ମା ବରୁଣେଇଙ୍କ ପାଖରେ ଶିଳାନ୍ୟାସ କରିଥିଲେ।
ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ସହ ପାଇକ ସ୍ମାରକୀ ନିର୍ମାଣ ପ୍ରସ୍ତାବିତ ସ୍ଥାନକୁ ବିନା ମୂଲ୍ୟରେ ଯୋଗାଇ ଦେବାକୁ ରାଜ୍ୟର ବିଭିନ୍ନ କୋଣରୁ ଶହଶହ ପାଇକ ପୁଅ ରଣହୁଙ୍କାର ଦେଇଛନ୍ତି।
ଆମେ ଏକାଠି ହେବାର କାରଣ 1817ରେ ପାଇକ ବିଦ୍ରୋହ, ଆମକୁ ରେକଗ୍ନାଇଜ କର। ଆମର କିମ୍ବଦନ୍ତୀରେ ଲେଖା ଅଛି 1817ରେ ପାଇକ ବିଦ୍ରୋହ, ଆମେ ଫାର୍ଷ୍ଟ ଫ୍ରିଡମ ଫାଇଟର, ଆମକୁ ଘୋଷଣା କର। ଏ ହେଉଛି ଆମର ଦାବି, ନହେଲେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ।
ଓଡ଼ିଶା ବୀର ମହାସଂଘ ପକ୍ଷରୁ ଆଜି ବରୁଣେଇରୁ ଆରମ୍ଭ ହୋଇଛି ଦ୍ୱିତୀୟ ପାଇକ ସଂଗ୍ରାମର ବିପ୍ଳବ। କାରଣ 1817 ମସିହାରେ ପ୍ରଥମ ପାଇକ ବିଦ୍ରୋହ, ଯାହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ସ୍ୱୀକୃତି ପାଇଥିଲା, କିନ୍ତୁ କେନ୍ଦ୍ରମନ୍ତ୍ରୀ ରାଜ୍ୟସଭାରେ ତା ମନା କରିବା ପରେ ସମଗ୍ର ଓଡ଼ିଶାବାସୀଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି। ତେଣୁ ଆମେ ଦାବି କରୁଛୁ, ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏହା କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରନ୍ତୁ।
ଖୋର୍ଦ୍ଧା ବରୁଣେଇ ପୀଠରେ ବିରାଟ ସମାବେଶ କରି ରାଜଧାନୀରେ ପହଞ୍ଚିଛନ୍ତି ପାଇକମାନେ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ ଓ ତାଳଚେର ସମେତ ବିଭିନ୍ନ ପ୍ରାନ୍ତରୁ ପାଇକମାନେ ମେଳି ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମାଲିଆଙ୍କ ସହ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।